Daily use English sentence practice. Let's start. Hello ମାନେ ନମସ୍କାର। ହ୍ୟାଲୋ ମାନେ ନମସ୍କାର। ମୁଁ ଠିକ୍ ଅଛି। I am okay. ମୁଁ ଠିକ୍ ଅଛି। I am okay. କ୍ଷମା କରିବେ। Excuse me. କ୍ଷମା କରିବେ। Excuse me. ନିଶ୍ଚିତ ଭାବରେ। Definitely. ନିଶ୍ଚିତ ଭାବରେ। Definitely. ପଳାଅ। Go away. ପଳାଅ। Go away. ମିଛ କୁହ ନାହିଁ। Don't lie. ମିଛ କୁହ ନାହିଁ। Don't lie. ଶୀଘ୍ର ଆସ। Come fast. ଶୀଘ୍ର ଆସ। Come fast. ପୁଣି ଥରେ କୁହ। Say once again. ପୁଣି ଥରେ କୁହ। Say once again. ଆଉ କାହାକୁ ପଚାର। Ask someone else. ଆଉ କାହାକୁ ପଚାର। Ask someone else. ଧ୍ୟାନରେ ଶୁଣ। Listen carefully. ଧ୍ୟାନରେ ଶୁଣ। Listen carefully. ଧୈର୍ଯ୍ୟ ରଖ। Have patience. ଧୈର୍ଯ୍ୟ ରଖ। Have patience. ମଜା କର। Have fun. ମଜା କର। Have fun. ଏହା କର ନାହିଁ। Don't do it. ଏହା କର ନାହିଁ। Don't do it. ଏତେ ବି ନୁହେଁ। Not that much. ଏତେ ବି ନୁହେଁ। Not that much. ଏହା ମୋ ପାଇଁ। It is for me. ଏହା ମୋ ପାଇଁ। It is for me. ବିରକ୍ତି କର ନାହିଁ। Don't irritate. ବିରକ୍ତି କର ନାହିଁ। Don't irritate. ଚିନ୍ତା କର ନାହିଁ। Don't worry. ଚିନ୍ତା କର ନାହିଁ। Don't worry. ମୋର ଧାରଣା ନାହିଁ। I have not idea. ମୋର ଧାରଣା ନାହିଁ। I have not idea. କେତେ ମିଠା। How sweet. କେତେ ମିଠା। How sweet. ତୁମେ ଜଗିଥାଅ। You be waiting. ତୁମେ ଜଗିଥାଅ। You be waiting. ମୁଁ ତାଙ୍କୁ ପସନ୍ଦ କରେ। I like her. ମୁଁ ତାଙ୍କୁ ପସନ୍ଦ କରେ। I like her. ମୁଁ ପୂର୍ବରୁ ଖାଇସାରିଛି। I ate already. ମୁଁ ପୂର୍ବରୁ ଖାଇସାରିଛି। I ate already. ମୁଁ ଭୋକିଲା ଅଛି। I am hungry. ମୁଁ ଭୋକିଲା ଅଛି। I am hungry. ମୋତେ ଗୋଟେ କଥା କୁହ। Tell me one thing. ମୋତେ ଗୋଟେ କଥା କୁହ। Tell me one thing. ମୋତେ ଏବେ ଦିଅ। Give me now. ମୋତେ ଏବେ ଦିଅ। Give me now. ସେ ବହୁତ ଗରିବ। He is very poor. ସେ ବହୁତ ଗରିବ। He is very poor. ମୁଁ ଖାତିର କରେନି। I don't care. ମୁଁ ଖାତିର କରେନି। I don't care. ମୋତେ ପଢ଼ିବାକୁ ପଡ଼ିବ। I have to read. ମୋତେ ପଢ଼ିବାକୁ ପଡ଼ିବ। I have to read. ମୁଁ ଖୁସିରେ ଅଛି। I am happy. ମୁଁ ଖୁସିରେ ଅଛି। I am happy. ଏଇଟି ତୁମ ଘଡ଼ି। Here is your watch. ଏଇଟି ତୁମ ଘଡ଼ି। Here is your watch. ମୋ ମନ ଭଲ ନାହିଁ। I am in bad mood. ମୋ ମନ ଭଲ ନାହିଁ। I am in bad mood. ଠିକ୍ସେ କୁହ। Speak properly. ଠିକ୍ସେ କୁହ। Speak properly. ଏବେ ମୋ ପାଳି। Now my turn. ଏବେ ମୋ ପାଳି। Now my turn. ମୋ ପାଇଁ କାନ୍ଦନି। Don't cry for me. ମୋ ପାଇଁ କାନ୍ଦନି। Don't cry for me. ପରେ ଦେଖା ହେବା। See you next time. ପରେ ଦେଖା ହେବା। See you next time. ମୋ ସାଙ୍ଗରେ ରୁହ। ତ ଫ୍ରେଣ୍ଡସ୍, ଆକୁ ଇଂରାଜୀରେ କ'ଣ କୁହନ୍ତି, ଯଦି ଆପଣମାନେ ଜାଣିଥିବେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ। ଆଉ ଆହୁରି ଏମିତି ସ୍ପୋକନ୍ ଇଂଲିଶ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, thank you.